ଦିନ ପରେ ବର୍ଷା ଦେଲେ ଖୁସି ଖବର। ଛାଡ଼ପତ୍ର ପରେ ବି ଭାଙ୍ଗିଲେନି ବର୍ଷା ପ୍ରିୟଦର୍ଶିନୀ।
ହା, ଇଏ ଗୋଟେ ଧନ୍ଦା ନଗେଇଛ ନା କଣ ବା? ଆଉ ଖାଲି ଖୁସି ଖବର, ଖୁସି ଖବର। ଆଉ କଣ ସେ ଖୁସି ଖବର, ଆମକୁ ଖୋଲିକି କହୁନ, ନହେଲେ ଆମେ ଜାଣିବୁ କେମିତି କହିଲ?
चलिए शुरू करते हैं।
ହ୍ୟାଲୋ, ହାଏ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓଟି ଆଜି ଏତେ ତାଜା, ଏତେ ତାଜା ଯେ ଆପଣମାନେ ନ ଦେଖିକି ଛାଡ଼ିକି ଯାଇପାରିବେନି। ତେଣୁ ଆପଣଙ୍କୁ ଅନୁରୋଧ କରାଯାଉଛି, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ ଏ ବର୍ଷା ପ୍ରିୟଦର୍ଶିନୀ କେମିତି ଫିଲ୍ମ ହିରୋଇନରୁ ଆଇପିଏସ୍ ହେଲେ। ଓ ସିଏ ଆଇପିଏସ୍ ହେଲେ ବୋଲି ଭୟରେ ଡରିକି ପୁରା ଥରହର ଜାଗୃତି ଅନୁଭବ ପାଆନ୍ତି। ମାନେ କଣ ଆଉ ମୁଁ କହିବି, ଆପଣମାନେ ଖାଲି ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ବର୍ଷା କେମିତି ଆଇପିଏସ୍ ହେଲେ ଓ ତାଙ୍କୁ କିଏ କଲା।
ବର୍ଷାଙ୍କ ଆଇପିଏସ୍ ଅଫିସର ହେବାର ଖବର ଏବେ ସବୁଆଡେ ଭାଇରାଲ ହେଉଛି।
ଆଜ୍ଞା ହଁ, ଏବେ ଗୋଟେ ଏଇ କଣ ଯାତ୍ରା ଚାଲିଛି। ଆଉ ବର୍ଷା କଣ ଆଇପିଏସ୍ କୋଉଠି ହେଇଗଲେ, ଆଉ ଫିଲ୍ମ ଛାଡ଼ିଦେଲେ, କଳା ଲାଇନ୍ ଛାଡ଼ିଦେଲେ, ଆଇପିଏସ୍ ହେଇଗଲେ। ଆଜ୍ଞା ବୁଝିଲେ, ମୁଁ ଗୋଟେ କଥା ବୁଝିପାରୁନି। ଆଉ ସେ ଯଦି ଆଇପିଏସ୍ ହେଲେ ପାଠ ପଢିକି, ଆଇପିଏସ୍ ହେଇଥିଲେ ଆଗରୁ, ମାନେ ପାଠ ପଢିଥିଲେ, ଆଇପିଏସ୍ ପାଇଁ ପ୍ରିପେୟାର ହେଇଥିଲେ, ଆଉ ଇଏ ଫିଲ୍ମ ଲାଇନରେ ହିରୋଇନ କଣ ପାଇଁ ହଉଥିଲେ କଣ? ଆଜ୍ଞା ମୁଁ କାହିଁ କିଛି ବୁଝିପାରୁନି। ଆଉ ଯଦି ହିରୋଇନ ହେଇଥିଲେ, ଫିଲ୍ମ ଲାଇନରେ ଫିଲ୍ମ କରୁଥିଲେ, ଆଉ ହଠାତ୍ କେମିତି ଆଇପିଏସ୍ ହେଇଗଲେ କେଜାଣି, ମୁଁ ଜାଣିପାରୁନି। ଆଉ ଇଏ ୟାଙ୍କ ଆଇପିଏସ୍ ହେବା ପଛରେ କୁଆଡ଼େ ମାନେ ଭୟରେ ଡରିକି ଝାଡ଼ା ବାନ୍ତି ହେଇକି କୋକରଚି ହେଇକି ଘରେ ପଇଲଣି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା। କଣ ଆଜ୍ଞା ସବୁ ଭାଇରାଲ ହଉଛି, ମୁଁ କାହିଁ କିଛି ଜାଣିପାରୁନି। ଆଉ ଆପଣମାନେ ଯଦି କିଛି ବୁଝୁଛନ୍ତି, ଜାଣୁଛନ୍ତି, ସେସବୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି କିଛି ବର୍ଷ ପୂର୍ବରୁ ବର୍ଷା ଏବଂ ଅନୁଭବ ବିବାଦକୁ ନେଇ ସମାଧାନର ନାଁ ନେଉନଥିଲା।
ହା, ଆଉ ଇଏ କେତେ ବିରି ଫେଣେଇଲା ଭଳିଆ ଫେଣେଇ ହଉଛ କହିଲ? ଆମେ ଜାଣିଛୁ ବର୍ଷା ଅନୁଭବଙ୍କ ବିବାଦ, ତାଙ୍କର ସମାଧାନର ନାଁ ନଉନଥିଲା କି ଏବେ ବି ନଉନି କି ଆଗକୁ ବି ନବନି। ଆଗକୁ ନବନି ବୋଲି ତ ସେଥିପାଇଁ ଅନୁଭବ ମହାନ୍ତି ଏମିତି ହେଲା ଯେ ଅନୁଭବ ମହାନ୍ତି ଦିଲ୍ଲୀ ଯାଇକି ଜାଗୃତି, ଯୋଉ ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କୁ ବାହା ହେଇଗଲେ। ଆଉ ଇଏ ବର୍ଷା କଣ ଶୁଣା ହଉଛି ଜୟଜିତିଙ୍କୁ ବାହା ହେବେ, ତାପରେ କେତେବେଳେ ଶୁଣା ହଉଛି ତେଲୁଗୁ ହିରୋ ସେ ଯୋଉ ପ୍ରଭାସଙ୍କୁ ବାହା ହେବେ, କେତେବେଳେ କାହାକୁ ବାହା ହେବେ ଶୁଣା ହଉଛି, ମୁଁ ଜାଣିପାରୁନି। କିନ୍ତୁ ସିଏ ଟୋଟାଲି ହିଁ ବାହା ହଉନାହାନ୍ତି। ଆଉ ହେବେ କି ନାହିଁ ଆଗକୁ ଆମେ ତ କହିପାରିବୁନି। କିନ୍ତୁ ଏବେ କଣ ଭାଇରାଲ ହଉଛି ଆଇପିଏସ୍। ହଉ, ସେ ଆଇପିଏସ୍ କଣ ମୁଁ ଜାଣିପାରୁନି, କିନ୍ତୁ ଆଗକୁ ଦେଖିବା ଆଇପିଏସ୍ ହଉଛନ୍ତି କି ନାହିଁ। ଏସବୁ ଭାଇରାଲ ହଉଛି ମିଛରେ।
ବର୍ତ୍ତମାନ ଏକ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି କି ଖବରଟି ହେଉଛି ହଲିଉଡର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେଲେ ବହୁତ ବଡ ଖୁସି ଖବର। ଆଉ ଏସବୁ ଦେଖିବା ଓ ଶୁଣିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲେ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା।
ଆଉ ଇଏ ଖୁସି ଖବର କଣ ଟିକେ ଦେଖା ନାହିଁ କି ତାର ଗନ୍ଧ ନାହିଁ। ଇଏ ଖାଲି ଆଶ୍ଚର୍ଯ୍ୟ ହେଇଗଲେ, ଭୟରେ ଡରିକି ଝାଡ଼ା ବାନ୍ତି ହେଇଗଲେ, ଛେରି ପକେଇଲେ। ଆଉ ଇଏ କଣ ତମର ଏଇ କଦର୍ଯ୍ୟ କଥା କହିଲେ, ମୁଁ କିଛି ଜାଣିପାରୁନି କି ଆମ ଦର୍ଶକ ମାନେ ବି କିଛି ଜାଣିପାରୁନାହାନ୍ତି ତମେ କଣ ଆକ୍ଚୁଆଲି କହିବାକୁ ଚାହୁଁଛ। ମାନେ କଣ ଆଉ ସେ କଥା କହିବି ତମକୁ? ତମେ ତ ଜିରାରୁ ଶିରା କାଢୁନ, ଖାଲି ଚକୁଳି ପିଠାର କଣା ବସିକି ଗଣୁଛ, ବୁଝିଲ? ତମର ଆଉ କିଛି କାମ ଧନ୍ଦା ନାହିଁ, କିଛି ବି ତମେ ଜଣଉନ କ୍ଲିଅର କରିକି। ଯଦି କଥାଟା କହୁଛ, ମାନେ ଗୋଟେ ବାକ୍ୟଟେ କହୁଛ, ବାକ୍ୟଟା ପୂରଣ କରୁନ, ଆଉ କାହିଁ ତମେ କହୁଛ କହିଲ? ଦୟାକରି କହୁନ କେମିତି ବର୍ଷା ଆଇପିଏସ୍ ହେଲେ, ଆଉ କୋଉଠି ଆଇପିଏସ୍ ହେଲେ, କିଏ ତାଙ୍କୁ କଲା ଆଇପିଏସ୍?
ତେବେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ପୋଲିସ ଅଫିସର ହେବାର ନଜର ଆସୁଛନ୍ତି କିଛି ଫଟୋ ଏବଂ ଭିଡିଓ। ଆଉ ଏହି ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି।
ବୁଝିଲେ ଆଜ୍ଞା, ଆଉ ସେଇ ଫଟୋ ଭିଡିଓ ହିଁ ସବୁବେଳେ ଭାଇରାଲ ହଉଛି। ସତରେ କେହି କେବେ ହଉନାହାନ୍ତି ଆଇପିଏସ୍ କି ଓପିଏସ୍, କିଛି ହଉନାହାନ୍ତି। ଖାଲି ଫଟୋ ଭିଡିଓ ଭାଇରାଲ ହଉଛି। ଆପଣ ଦେଖୁଛନ୍ତି, ମୁଁ ଦେଖୁଛି ଓ ସମସ୍ତେ ମଧ୍ୟ ଦେଖୁଛନ୍ତି। ଛାଡ଼ନ୍ତୁ, ଆମର ଆଉ ଅଧିକ କାହିଁ କଣ କହିବା। ସିଏ ଯାହା କହିଲେ ଆମେ ତାକୁ ଟିକେ ଆଉ ଟିକେ ବନେଇ ଚୁନେଇକି କହିଲୁ। କିନ୍ତୁ କହିବାର ଯଦି ଭୁଲ ଥିବ, ଆପଣମାନେ କିଛି କ୍ଷମା କରିବେ, ମୋ ଦୋଷ ଧରିବେନି। କିନ୍ତୁ ସିଏ ଯାହା ଭାଇରାଲ ହେଲା, ମୁଁ ଆପଣମାନଙ୍କୁ ସେଇଟା ଜଣେଇଲି। ବର୍ଷା ସତରେ ଆଇପିଏସ୍ ହେଇନାହାନ୍ତି। ତେଣୁ ଏତିକିରେ ରହୁଛି ଭିଡ଼ିଓଟି। ଯଦି ଅଧିକ ଆଉ ଅଧିକ ଗପିଲେ ଲମ୍ବା ହେଇଯିବ ପରା, ଆପଣମାନେ ଦେଖିବେନି, ଛାଡ଼ିକି ପଳେଇବେ। ତେଣୁ ରଖିଦଉଛି ଏଇଠି। ଜୟ ଜଗନ୍ନାଥ। ଯଦି କିଛି ଭିଡ଼ିଓରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ। ପୁଣି ଦେଖା ହବ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଏଇ ସମୟରେ, ଏଇ ଟାଇମରେ, ପୁଣି ନେକ୍ସଟ ଭିଡ଼ିଓରେ।